ନମସ୍କାର, ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ କେହି ନାହାନ୍ତି, ମୁଁ ଏକୁଟିଆ ମର୍ଣ୍ଣିଂ ୱାକ୍ରେ ଯାଉଛି। ମର୍ଣ୍ଣିଂ ୱାକ୍ରେ ଏକୁଟିଆ ଯାଉଛି, ଭାବିଲି ଭିଡ଼ିଓ କରିବି ଆଉ କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ଗୋଟେ ଦିନ ମର୍ଣ୍ଣିଂ ୱାକ୍ରେ ଯାଉଥାଉ, ମୁଁ ଆଉ ଗୋଟେ ମୋର ଗୋଟେ ପଡ଼ିଶାର ନଣନ୍ଦ ହେବେ। ଏଇ ଟାଇମ୍ରେ ଆଗକୁ ଟିକେ ଟିକେ କୁହୁଡ଼ି ପଡ଼ିଥାଏ। କିଛି ବାଟ ଗଲା ପରେ କ'ଣ ହେଲା ନା, ଆମକୁ ଗୋଟେ ଲୋକଟେ ଚାଲିଲା ଭଳିଆ ଲାଗିଲା, ଯେମିତି ଦେଖାଯାଉଥିଲା ଧଳା ଧଳା। ଆମେ ଭାବିଲୁ ଭୂତଟେ ଯାଉଛି। କହିବି ପର୍ଟିକୁଲାର କେଉଁ ଜାଗାରେ। ସକାଳୁ ବୁଲା ଦେହ ପାଇଁ କେତେ ହିତକର। ଚଢ଼େଇମାନଙ୍କର କିଚିରି ମିଚିରି, ବାଇ ଚଢ଼େଇମାନଙ୍କର। ସକାଳୁ ସକାଳୁ ଚଢ଼େଇମାନେ ବି ବସା ଛାଡ଼ିକି ଉଠିଗଲେଣି। ତ ଏଇଠି ଠିକ୍ ଦେଖିଲୁ ସେଇ ଲୋକଟି ଯାଉଛି। ଆମକୁ ଡର ମାଡ଼ିଲା, ଖୁବ୍ ଜୋରରେ ଡର ମାଡ଼ିଲା। ଆଉ ଆମେ ଭାବିଲୁ ଏଇଠୁ ଫେରିକି ପଳେଇବୁ। ତାପରେ ମୁଁ କହିଲି ଯଦି ଭୂତ ହେଇଥିବ ଆଉ ଦିନେ ଆସିପାରିବୁନୁ, ଗୋଟେ କିଏ ସେ ସେଇଟା ଦେଖିବା। ଏକଥା କହିକି ଜୋର ଜୋରରେ ଆମେ ନଣନ୍ଦର ମୋର ଚାଲିବାକୁ ଆରମ୍ଭ କଲୁ। ତାପରେ ଠିକ୍ ଏଇ ଜାଗାରେ ହନୁମାନ ଚାଳିଶା ମୁଁ ଖୁବ୍ ଜୋରରେ ବୋଲିବାକୁ ଲାଗିଲି, ଡର ମାଡ଼ିଲା। ତାପରେ ମୁଁ କହିଲି ଆମେ ଯଦି କିଏ ସେ ସତ ଘଟଣାଟା ନ ଜାଣିବା ତାହେଲେ ଆମକୁ ଡର ଲାଗିବ। ଏକଥା କହିକି ଠିଆ ହେଲୁ ଟିକେ। ଆଉ ଗୋଟେ ଲୋକଟେ ଯେମିତି ଆସିଲା, ଆମେ ତା ପଛେ ପଛେ ଆସିଲୁ। ତାପରେ ଆମେ ଯେତେ ବାଟ ଆଗକୁ ଯାଉଥାଉ, ସେ ଯେଉଁ ଧଳା ହେଇକି ଦେଖାଯାଉଥିଲା ସିଏ ଆଗକୁ ଆଗକୁ ଯାଉଥିଲା। ତ ଆମେ ଯେ ସ୍ପିଡ଼ରେ ଦୌଡ଼ିବାକୁ ଲାଗିଲୁ ପାଖକୁ ଯିବା ପାଇଁ। ସେ ଯେଉଁ ଧଳା ଦେଖାଯାଉଥିଲା ସେ ଜିନିଷଟିର, ଦୌଡ଼ି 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 ଦେଖିଲା ବେଳକୁ ସେ ଆକ୍ଚୁଆଲି କ'ଣ ହେଇଛି ନା, ସେ ଗୋଟେ ଲୋକ, କଳା ହେଇକି ଲୋକଟେ, ଆଉ ଗୋଟେ ବ୍ୟାଗ୍ ଧରିଛି, ପଛପଟେ ଜାଲ ଧରିଛି, ମାଛ ଧରୁଛି ଗଡ଼ିଆମାନଙ୍କରୁ, ନାଳରୁ। ତାପରେ ଆମେ ହସା ହସି ହେଲୁ। କହିଲି ଯଦି ଆମେ ଆସିନଥାନ୍ତୁ ଆଉ ପର୍ଟିକୁଲାର ଘଟଣାଟା କ'ଣ ଜାଣିନଥାନ୍ତୁ, ତାହେଲେ ଆମେ ଜାଣିନଥାନ୍ତୁ ଭୂତ ବାହାରୁଛି ବୋଲି ଡରରେ ଆଉ ଆସିପାରିନଥାନ୍ତୁ ଏ ରାସ୍ତାରେ। ତ ସାଙ୍ଗମାନେ, କେମିତି ଲାଗିଲା କଥାଟି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।